ଯେତେବେଳେ ଆସି ସଭାରେ ପହଞ୍ଚିଛନ୍ତି, ଏ ଭଗବାନ ରାମଙ୍କର ଦିବ୍ୟ ସୁନ୍ଦର ସ୍ୱରୂପକୁ ଦେଖିଲେ। ବହୁରି ବିଲୋକି ବିଦେହସନ କଉ କହତି ଭି ପୂଛତ ଦାନି ଅଜାନ ଜିମି ବ୍ୟାପ କୋପ ଶରୀରୀ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ତ ଭଗବାନ ରାମକୁ ଦେଖି ତାଙ୍କ ମନ ପ୍ରଲୁବ୍ଧ ହେଇଗଲା, ଆଶୀର୍ବାଦ ପ୍ରଦାନ କଲେ। ତାପରେ ବିଦେହ ରାଜା ଜନକଙ୍କୁ ପଚାରିଲେ, କହିଲେ ରାଜା, ଏତେ ବଡ ଇଏ ସମାରୋହ କଣ ପାଇଁ, ଏତେ ଲୋକ କଣ ପାଇଁ ଆସିଛନ୍ତି, ଏତେ ମାନେ ଗହଳି କାହିଁକି ଲାଗିଛି? ସବୁ ଜାଣିକିରି ମଧ୍ୟ କିଛି ନ ଜାଣିଲା ଭଳିଆ ସେ କହିଲେ ଯେ ଏଇ ଘଟଣା କଣ, କାହିଁକି ଏମିତି ଗହଳି ଚଳି ହେଇଛି? ଆଚ୍ଛା, ନିଜେ ପରଶୁରାମକୁ କୋଉ କଥା ଅଜଣା, ସେ ତ ଭଗବାନଙ୍କର ଅବତାର। ଜାଣିକିରି ପଚାରିଲେ। ଯେତେବେଳେ ପଚାରିଦେଲେ, ହଠାତ୍ ପଚାରୁ ପଚାରୁ ତାଙ୍କ ଦୃଷ୍ଟି ପଡିଗଲା ଗୋଟିଏ ପଟେ ଭାଙ୍ଗିକିରି ଶିବଧନୁ ପଡିଛି। ତାପରେ ତ ପରଶୁରାମ ଯୋଉ ଶାନ୍ତ ରୂପ ଥିଲେ, ଭୟଙ୍କର ରୂପ ଧାରଣ କଲେ। କହ ଅତିରି ବୋଲେ ବଚନ କଠୋରା, କହୁ ଜନ ଜନକ ଧନୁଷ କେଇ ତୋରା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବେଗି ଦେଖାଉ ମୂଢ଼ ନାତ ଆଜୁ, ଉଲଟାଇ ମହି ନାହିଁ ତରାଜୁ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ବୋଲେ ସିଆବର ରାମଚନ୍ଦ୍ର କି। ଭୟଙ୍କର କ୍ରୋଧରେ ଜଳିବାକୁ ଲାଗିଲେ ପରଶୁରାମ ଭଗବାନ ଭୃଗୁପତି। କହିଲେ କହ, ଇଏ ଶିବଧନୁକୁ ଭାଙ୍ଗିଲା କିଏ? ବେଗ ଦେଖାଉ ମୂଢ଼ତନ ଆଜୁ। ସେ ମୂଢ଼ କିଏ ଭାଙ୍ଗିଲା ତାକୁ ମତେ ଦେଖେଇ ଦେ, ତାକୁ ସମସ୍ତଙ୍କ ଠାରୁ ଅଲଗା କରି ଛିଡ଼ା କର। କାହିଁକି ଯଦି ଅଲଗା କରି ଛିଡ଼ା ନ କରୁ ତାହେଲେ ମୋ ବାଣ କାହାକୁ ଯେ ଅନ୍ୟମାନଙ୍କୁ ବି ମାରି ଦେଇପାରେ। ମୁଁ ଯିଏ ଦୋଷୀ ତାକୁ ଦଣ୍ଡ ଦେବି ଆଜି, ନହେଲେ ନାହିଁ ଜନକ ରାଜା, ତୋର ଜନକପୁରୀ ଯୋଉ ପର୍ଯ୍ୟନ୍ତ ବ୍ୟାପ୍ତ ସେ ପର୍ଯ୍ୟନ୍ତ ତନୁରେ ମୁଁ ଉପାଡ଼ିକିରି ଫିଙ୍ଗିଦେବି ସମୁଦ୍ର ଗର୍ଭକୁ। କହ, କିଏ ସେ ପାପୀ, କିଏ ସେ ଆତତାୟୀ, କିଏ ଶିବଧନୁ ମୋର ଇଷ୍ଟଙ୍କର ଧନୁକୁ ଭଗ୍ନ କଲା? ଯେତେବେଳେ ଏତିକି କଥା କହିଛନ୍ତି ତ ଭଗବାନ କିଛି କହିବା ପୂର୍ବରୁ ସାନ ଠାକୁର ଲକ୍ଷ୍ମଣ ତ ସେଠି ଉପସ୍ଥିତ ଥିଲେ। କହିଲେ ମହାରାଜ, ଆପଣ ଏଇ ଭଙ୍ଗା ଧନୁଟା ପାଇଁ ଏତେ କାହିଁ ବ୍ୟସ୍ତ ହଉଛନ୍ତି? ଆମେ ତ ପିଲାବେଳୁ କେତେ ଧନୁ ଭାଙ୍ଗିଛୁ, କାହିଁ କେବେ ତ କେହି ଆମକୁ ବାପା ମା କେହି ଆକଟ କରିନାହାନ୍ତି। ତାପରେ ଏଇଟା ତ ପୁରୁଣା ଧନୁ, ଏକ ନୂଆ ଧନୁଟା ହେଇଥାନ୍ତା। ମୋ ଭାଇ ନୂଆ ଧନୁ ବୋଲି ଭାବିକିରି ଯାଉଥିଲେ ଯେ, କିନ୍ତୁ ଏଇଟା ନୂଆଟା ନୁହଁ, ଏଇଟା କୋଉ କାଳର ପୁରୁଣା ଧନୁଟା। ଏଇଟା ଯଦି ଭାଙ୍ଗିଦେଲେ ତମେ ବାଜି ଲୋକ ଏତେ ଗରମ କାହିଁକି ହଉଛ କି? କଣ ପାଇଁ ଏମିତି ହଉଛ? ନା କଣ ତୁ କିଏ ଏଭଳି କଥା କହୁଛୁ? କଣ ହେଲା ଇଏ ପୁରୁଣା ଧନୁ? ନା ମହାରାଜ, ପିଲାଦିନେ ଆମେ ବହୁତ ଭାଙ୍ଗିଛୁ। କହେ ଲଖନ ମୁନି ଶୀଲୁ ତୁମ୍ହାରା, କୋ ନାହିଁ ଜାନା ବିଦିତ ସଂସାରା। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତା ପିତା ଋଣ ଭୟନି କେ, ଗୁରୁ ଋଣ ହାସ ବଡ଼ ଜି କେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଓହୋ, ଆପଣ କାହିଁ ଏତେ ବ୍ୟସ୍ତ ହଉଛନ୍ତି ଆଜ୍ଞା? ଯୋ ଆପଣ ନା ତୁ ଜାଣିନୁ ମୁଁ କିଏ? ପଚାରେ, ମୋ ବିଷୟରେ ପଚାରିକି ବୁଝିଦିଏ ମୁଁ କିଏ, ମୋର ପ୍ରତାପ କଣ, ମୁଁ କଣ କରିପାରେ। ସାଙ୍ଗେ ସାଙ୍ଗେ ଚାହିଁଲେ ଯେତେ ଅଛନ୍ତି କ୍ଷତ୍ରିୟ ସମସ୍ତଙ୍କୁ ବଦ୍ଧ କରିପାରେ। ନା ଆପଣ କେବଳ ବାକ୍ୟ ବୀର ବୋଲି ଜଣା ପଡୁଛନ୍ତି।
ଯଦି ମାରିବା କଥା କାହିଁ ତ କିଛି ଆପଣଙ୍କୁ ଜଣା ପଡୁନି। ତ ଆପଣ ଜଣେ ତ ସନ୍ଥ ଭଳି ଲାଗୁଛନ୍ତି, କାହିଁକିନା ଆପଣଙ୍କ ଯୋଉ ସୁନ୍ଦର ଜଟା, ତ୍ରିପଣ୍ଡ ଚିତା, ରୁଦ୍ରାକ୍ଷର ମାଳ, ପୁଣି କିଏ ଅଦ୍ଭୁତ ବେଶ ଆପଣଙ୍କର, ପୁଣି ଫାରସା ଧରିଛନ୍ତି, ଧନୁତୀର ଧରିଛନ୍ତି, ଇଏ ତ କାହିଁ ଜଣା ପଡୁନି ଆପଣଙ୍କର ବେଶୀ। ଆପଣ ଯଦି ଯୋଦ୍ଧା ହେଇଥାନ୍ତେ ତ ବାକ୍ୟ ବୀର ଭୋଲା ବୀର ଭଳି ଜଣା ପଡୁଛନ୍ତି। କିଏ କିଏ ଏ ଦୁଷ୍ଟ ବାଳକ? ବିଶ୍ୱାମିତ୍ର ହାତ ଯୋଡ଼ି କହିଲେ, ଆଜ୍ଞା ପିଲା ଲୋକ କଣ ଟିକେ କହିଦେଇଛି, କି ଆଉ କ୍ଷମା କରିଦିଅନ୍ତୁ ଆଜ୍ଞା। ଇଏ ତ କିନ୍ତୁ ଲକ୍ଷ୍ମଣ ନଛଡ଼ା ବନ୍ଧା, ମୁଁ ଏଇ କ୍ଷଣି ନିକ୍ଷତ୍ରିୟ କରିବି, ଏଇ କ୍ଷଣି ହତ୍ୟା କରିବି ବାଳକକୁ। ନା କେବଳ ଆପଣ କଣ ଭାବୁଛନ୍ତି କି ଆମେ ଆଉ ଲାଉ କଷି ହେଇଛୁ, କଖାରୁ କଷି ଆଙ୍ଗୁଠି ଦେଖେଇ ଦେଲେ ଶୁଖିଯିବୁ? ଯେ ପର୍ଯ୍ୟନ୍ତ ଜଣେ କ୍ଷତ୍ରିୟ ଏଠି ଉପସ୍ଥିତ ଅଛି, ସାବଧାନ ଭୃଗୁପତି, କେବଳ ପ୍ରଭୁଙ୍କ ନିର୍ଦ୍ଦେଶ ନାହିଁ, ନହେଲେ ମୁଁ ଦେଖନ୍ତି ଆପଣଙ୍କର ତାକତ କେତେ। କେବଳ ମୋ ଜାତି, ମୁଁ ଯୋଉ କୂଳରେ ଜନ୍ମ ନେଇଛି ନା, ବ୍ରାହ୍ମଣ ମାନଙ୍କୁ ପୂଜା କରେ। ବ୍ରାହ୍ମଣ କଲେ ଅପରାଧ ଗୋବିନ୍ଦ, ବେଗେ ଧରିବ ତାର ପାଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ ପାଦ ଯାଇ ଥୋଇ ଗୋବିନ୍ଦ, ସକଳ ତୀର୍ଥ ପ୍ରଶଂସାଇ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆମେ ହେଲୁ ସୂର୍ଯ୍ୟବଂଶୀ। ଆମେ ସୂର୍ଯ୍ୟବଂଶୀ ମାନେ ସବୁବେଳେ ବ୍ରାହ୍ମଣ ମାନଙ୍କର ପୂଜକ, ବ୍ରାହ୍ମଣକୁ ସମ୍ମାନ କରୁ, ବ୍ରାହ୍ମଣ ପାଦକୁ ପ୍ରଣାମ କରୁ। କିନ୍ତୁ ଆପଣ ଏମିତି କଥା କାହିଁ କହୁଛନ୍ତି ଯେ କିଏ ଭାଙ୍ଗିଲା? ଆମେ ତ ପିଲାବେଳୁ କେତେ ଧନୁ ହେଲେ ଭାଙ୍ଗିଛୁ, କେବେ କୋଉଦିନ କେହି ତ ଅବଜେକ୍ସନ କରିନାହାନ୍ତି, ଆପଣ କାହିଁ ଆମ ଉପରେ ଏମିତି ବିଗୁଡ଼ୁଛନ୍ତି? ତ ଏମିତି ପଦେ ପଦେ କଥା କହିବାରୁ ଭୟଙ୍କର ଭାବରେ ପରଶୁରାମ ଭଗବାନ ରାଗିଗଲେ। ଏଇ କ୍ଷଣି ମୁଁ ହତ୍ୟା କରିବି, କିଏ ଇଏ? ଭଗବାନ ରାମ। ଇଏ ଯେତେ କ୍ରୋଧ ବଢେଇଛନ୍ତି, ରାମ ଭଗବାନ ସେତେ ଶାନ୍ତ ଶିଷ୍ଟ ହେଇ କହିଲେ, ମହାରାଜ, ଛୋଟ ପିଲାମାନେ କଣ କହିଲେ ବଡ଼ ଲୋକମାନେ କଣ ତାଙ୍କୁ ଦୋଷ ଧରନ୍ତି? ପିଲାମାନେ ଯେତେବେଳେ କହ ବାଲକ ଜିମି ତୋ ତରି ବାତା, ସୁନାହୁ ମୁଦିତ ମନ ପିତୁ ଅରୁ ମାତା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁ ବାଲକ ଜିମି ତୋ ତରି ବାତା, ସୁନାହୁ ମୁଦିତ ମନ ପିତୁ ଅରୁ ମାତା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ରାମ କହିଲେ, ମହାରାଜ, ଛୋଟ ଛୁଆ ମାନେ କଥା କହିବା ଆରମ୍ଭ କଲେ, କହୁ ବାଲକ ଜିମି ତୋ ତାରି ବାତା, ତୋତରି ବାତା, ଗୁଲୁଗୁଲିଆ କଥା କହିଲେ ବାପା ମାଙ୍କୁ ବଡ଼ ପ୍ରସନ୍ନ ଲାଗେ। ଅନ୍ୟ କିଏ କଣ ବୁଝୁ ନ ବୁଝୁ, ଛୁଆ ଯେତେବେଳେ କଥା କହିବା ଆରମ୍ଭ କରନ୍ତି ତା ବାପା ମା ବଡ଼ ପ୍ରସନ୍ନ ହେଇଯାନ୍ତି। ହେ ମହାରାଜ, ଆପଣଙ୍କ ଭଳି ଜଣେ ସନ୍ଥ ବ୍ରାହ୍ମଣ ବୈରାଗୀ ବେଶ ଧାରଣ କରିଛନ୍ତି, ୟାକୁ ଛୋଟ ପିଲା ଜ୍ଞାନରେ ଟିକେ କ୍ଷମା କରିଦିଅନ୍ତୁ। ପିଲା ଲୋକ କଣ ଟିକେ କହୁ କହୁ କହିଦେଇଛି, ଆପଣ ଏମିତି ଭୟ ଦେଖେଇଲେ ହବ କି? ଆଉ ଟିକେ ଶାନ୍ତ ହେଇଯାଆନ୍ତୁ। ତ ଯେତେବେଳେ ବାରମ୍ବାର ଭଗବାନ ରାମ କହୁଛନ୍ତି, ସେଇ ସମୟରେ ଲକ୍ଷ୍ମଣ ସିନା ଛାଡ଼ିଦେଲେ କଥାଟା ଛିଣ୍ଡିଯାଆନ୍ତା। ଲକ୍ଷ୍ମଣ ମଝିରେ ମଝିରେ କହୁଛନ୍ତି, ଛୁଆ ଟୁଟା ରାଗୁ ପତି ନା ଦୋଷ, ମୁନି ବିନୁ କାଜ କରିୟ କତରୋସୁ। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଚିତାଇ ପା ରସୁ କି ଓରା ରେ ସଠ ସୁନେ ହି ସୁଭାଉ ନ ମୋରା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ରାମଚନ୍ଦ୍ର କି। ଲକ୍ଷ୍ମଣ ଯେତେବେଳେ କହିଲେ, ଆମେ ପିଲାବେଳୁ କେତେ ଧନୁ ଭାଙ୍ଗିଛୁ, ଦିନେ କାହିଁ ଆମ ଘରକୁ ଯାଇକିରି ଆପଣ ତ ଆମକୁ ବନ୍ଦ କରିନାହାନ୍ତି କାହିଁକି ଧନୁ ଭାଙ୍ଗୁଛ ବୋଲି। ଯଦି ଧନୁ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ଆମେ ପିଲାବେଳୁ ତ କେତେ ଭାଙ୍ଗିଛୁ, ଆପଣ ଆମ ଘରକୁ ଯାଇ ଯଦି ଆମକୁ ଶିଖେଇ ଦେଇଥାନ୍ତେ, ବାପା ଏଗୁଡ଼ାକ ଭାଙ୍ଗିବନି ମହାପାପ, ତାହେଲେ ଆମେ ଆଉ ଭାଙ୍ଗି ନଥାନ୍ତୁ। ତାପରେ ଏଇ ଧନୁଟା ପ୍ରତି ଆପଣଙ୍କର ଏତେ ଦୁର୍ବଳତା କାହିଁକି?
ସାଙ୍ଗେ ସାଙ୍ଗେ ଲାଗିକିରି କ୍ରୋଧରେ କହିଲେ, ଭୃଗୁପତି କହିଲେ କଣ ହେଲା? କଣ ଏ ଧନୁକୁ ଭାବୁଛୁ ସବୁ ଧନୁ ସାଙ୍ଗରେ ସମାନ? ଇଏ ସାକ୍ଷାତ ଭଗବାନ ଶିବଙ୍କର ଧନୁ, ଇଏ ମୋ ଗୁରୁଙ୍କର ଧନୁ। କା ଛତି ଲାଭ ଜୁନ ଧନୁ ତୋରେ ଦେଖ ରାମ ନୟନ କେ ଭୋରେ। ତୁ କଣ ବୋଲି ଭାବୁଛୁ କି ମତେ? ଶ୍ରୀରାମ ଭୁଲରେ ଏହା ନୂଆ ଧନୁଟାଇ ବୋଲି ଭାବି, ମାନେ ଲକ୍ଷ୍ମଣ କହୁଛନ୍ତି ଶ୍ରୀରାମ ଭୁଲରେ ୟାକୁ ଭାଙ୍ଗି ଦେଇଛନ୍ତି। ସେ ତ ଆପଣ ସିନା କହୁଛନ୍ତି, କିନ୍ତୁ ମୋ ଭାଇ ଭୁଲରେ ନୂଆ ଧନୁ ଭାବି ଭାଙ୍ଗିଲେ, ଏଟା କିନ୍ତୁ ଏତେ ପୁରୁଣାଟା ବୋଲି ସେ ଜାଣିନଥିଲେ। ଏଟା ଧରୁ ଧରୁ ତ ମନୁ ମନ ଭାଙ୍ଗିଗଲା। ଆପଣ କାହିଁ ଏତେ ରାଗୁଛନ୍ତି କହିଲେ? କଣ ପାଇଁ ଏତେ ରାଗୁଛନ୍ତି? ତ କହିଲେ ଛୁଆ ତ ଟୁଟ ରଘୁପତି ହୁନା ଦୋଷୁ। ତ ଆପଣ ରଘୁପତିଙ୍କ ଉପରେ ଏତେ ରୋଷ କରନ୍ତୁ ନାହିଁ, କାରଣ ଏଟା ଛୁଁ ଛୁଁ ଭାଙ୍ଗିଗଲା। ସେ ପ୍ରକୃତରେ ପରିଶ୍ରମ କରିକି ତାକୁ ଭାଙ୍ଗି ନାହାନ୍ତି। ମୁନି ବିନୁ କାଜ କରିଏ କତ ରୋଷ। ଆପଣ ଏଇ କଥାରେ ଏତେ କାହିଁ ରୋଷ କରୁଛନ୍ତି? ଯଦି ଆପଣଙ୍କର ଏତେ ମମତା, ତାହେଲେ ଅଠା ଆଣିଦେବା, ଯୋଡ଼ିଦେବା, ପୁଣି ଟିକେ ତାକୁ ମରାମତି କରିଦେବା। ମରାମତି କରିଦେଲେ କହିଲେ ହେଇଯିବନି ଯଦି ଆପଣଙ୍କର ସେଇ ଧନୁ ପ୍ରତି ଏତେ ଦୁର୍ବଳତା ଅଛି। ତ ଏଇ ସମୟରେ କଣ ହେଇଥିବ ଅବସ୍ଥା ଭୃଗୁପତିଙ୍କର କ୍ରୋଧରେ ବାଲ ବ୍ରହ୍ମଚାରୀ ଅତି କୋଇ ଶ୍ରୀରାମ ବିଶ୍ୱ ବିଦିତ କ୍ଷତ୍ରିୟ କୁଲ ଦ୍ରୋହୀ ଶ୍ରୀ ଭୁଜ ବଲ ଭୂମି ଭୂପ ବିନୁ କିନା ଶ୍ରୀରାମ ବିପୁଳ ବର ମହି ଦେବ ନଦୀନା ଶ୍ରୀ। ହେଲେ ରେ ମୂର୍ଖ, ବାଲ ବ୍ରହ୍ମଚାରୀ ଅତି କହି, ମୁଁ ପିଲାଦିନୁ ବ୍ରହ୍ମଚାରୀ ବ୍ରତ ଧାରଣ କରିଛି, ମୁଁ ମହାକ୍ରୋଧୀ, ତୁ ମୋ ବିଷୟରେ ମଧ୍ୟ ଜାଣିନୁ, ପଚାର ସମସ୍ତଙ୍କୁ ମୋ ବିଷୟରେ କହିବେ। ଲକ୍ଷ୍ମଣ କହିଲେ ଆଜ୍ଞା ଆପଣ ତ ଆପଣଙ୍କର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଆପଣଙ୍କ ବିଷୟରେ ଆପଣଙ୍କ ଠାରୁ ଅଧିକା କିଏ କହିପାରିବ? ଆପଣ ନିଜ ବିଷୟରେ ଯେତେ କହିଗଲେଣି, ଆପଣ ନିଜ କଥାଟା ଯେମିତି କହିବେ ଅନ୍ୟମାନେ କଣ କହିପାରିବେ? ଆଉ ଆପଣ ଏତେ କ୍ରୋଧ କରିବାରେ କଣ? ନା ବିଶ୍ୱ ବିଦିତ କ୍ଷତ୍ରିୟ କୁଳଦ୍ରୋହୀ, ସାରା ବିଶ୍ୱ ଜାଣେ ମୁଁ ହଉଛି କ୍ଷତ୍ରିୟ କୂଳର ବିରୋଧୀ, ବୁଝିଲୁ? ସହସ ବାହୁ ଭୁଜ ଛେଦି ନିଆରା, ମୁଁ ସହସ୍ରାର୍ଜୁନର ହାତକୁ ଖଣ୍ଡ ଖଣ୍ଡ କରି ହାଣିଥିଲି। ପରଶୁ ବିଲକୁ ମହିପ କୁମାରା, ସବୁ ମୋ ପରଶୁ ବିଷୟରେ କିଏ ନ ଜାଣେ? ନା ଆଜ୍ଞା ଆପଣଙ୍କ ବିଷୟରେ ଆପଣ କହୁଛନ୍ତି, ଆପଣ କଣ କଣ କରିଛନ୍ତି ଆପଣଙ୍କ ଚର୍ଚ୍ଚା ଆପଣ ନିଜେ କରୁଛନ୍ତି, ଆଉ ଆପଣ ତ କହୁଛନ୍ତି ପୁଣି ସମସ୍ତ ସଭାକୁ ଆଇ କହୁଛନ୍ତି ଯେ ୟାକୁ ବୁଝେଇ ଦିଅ ବୋଲି। ମୁଁ ବହୁତ ବୁଝିଲିଣି ଆପଣଙ୍କ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯାହା ଦେଖିଲି ଆପଣ କେବଳ ବାକ୍ୟ ବୀର ଛଡ଼ା କର୍ମବୀର କିଛି ନୁହେଁ, ଆପଣ କିଛି କରିପାରିବେ ନାହିଁ। ତ ଏତେ ରଗେଲେ ବିଶ୍ୱାମିତ୍ର ବି ଆସି କହିଲେ, ଲକ୍ଷ୍ମଣକୁ ତାଗିଦ କଲେ, ଚୁପ୍ ଚୁପ୍ ରହ। କିନ୍ତୁ ଇଏ ତ ନାଗବଚା ନା, ଏ ଶେଷ ନାଗ ଅନନ୍ତ, ଇଏ କାହା ଡରରେ ଡରିଲା ବାଲା ନୁହଁ। କହିଲେ ଦେଖ ବାବାଜୀ, କେବଳ ମତେ ମୋ ପ୍ରଭୁଙ୍କର ଆଜ୍ଞା ନାହିଁ, ଆଉ ଆମ କୂଳର ଗୋଟେ ପରମ୍ପରା ଅଛି, ଆମେ ବ୍ରାହ୍ମଣକୁ ଦେଖିଲେ ସମ୍ମାନ କରୁ, ନମସ୍କାର କରୁ, ପ୍ରଣାମ କରୁ। ନା ପୁଣି ମତେ ବ୍ରାହ୍ମଣ ବୋଲି କହୁଛୁ? ତୁ କଣ ଭାବୁଛୁ ମୁଁ ଜଣେ ସାଧାରଣ ବ୍ରାହ୍ମଣ? ଆରେ ମୋ ପାଖରେ ପରଶୁ ଅଛି। ନା ଆଜ୍ଞା, ଆପଣଙ୍କ ପାଖରେ ପରଶୁ ଥିଲେ ଆପଣ ପରଶୁରାମ, ଆଉ ମୋ ଭାଇ ହଉଛନ୍ତି ଶ୍ରୀରାମ। ଏଠି ଗୋଟେ ଇଏ ଶ୍ରୀଯୁକ୍ତ ରାମ, ସେ ପରଶୁଯୁକ୍ତ ରାମ, କୋଉଟା ବଡ କଥା ଆପଣ ହେଇଛନ୍ତି ଯେ ଏମିତି ନିଜକୁ ନିଜେ ବାହୁନିକିରି ବଖାଣିକିରି କହୁଛନ୍ତି? ଭଗବାନ ରାମ ଆସି ଆକଟ କଲେ, ଏହି ଲକ୍ଷ୍ମଣ ବହୁତ ହେଇଗଲା, ବହୁତ ହେଇଗଲା ସେ। କିନ୍ତୁ ଅଛନ୍ତି ପୁଣି ଟିକେ ଟିକେ ଲକ୍ଷ୍ମଣ ପଦେ କହିଦେଉଛନ୍ତି। ଶେଷରେ ରଘୁନନ୍ଦନ ରାମ ଆସି ବଡ଼ ସୁନ୍ଦର ଭାବରେ ଭଗବାନଙ୍କୁ କ୍ଷମା ମାଗୁଛନ୍ତି। ଭଗବାନ କହିଲେ, ଅନୁଚିତ କହି ସବ ଲୋକ ପୁକାରେ, ରଘୁପତି ଶୟନହି ଲଖନୁ ନେୱାରେ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ବଚନ ସୁନି କଛୁକ ଜୁଡ଼ାନି, କହି କଛୁ ଲଖନ ବହୁରି ମୁସୁକାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାଥ କରାଉ ବାଲକ ପର ଛୋହୁ, ଶୁଦ୍ଧ ଦୁଧ ମୁଖ କରିୟ ନ କହୁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ଆହା, ଲକ୍ଷ୍ମଣ କ୍ରୋଧର ଶୀର୍ଷ ସୀମାରେ ପହଞ୍ଚିଗଲା ପରେ ଭଗବାନ ଶାନ୍ତ କାନ୍ତ କୋମଳ ବଚନ କହି କହୁଛନ୍ତି, ହେ ନାଥ, ଏ ଛୁଆଟା ଉପରେ ଏ ଟିକେ କୃପା କରନ୍ତୁ। ମୋ ଛୁଆ ଭାଇ, ସାନ ଭାଇଟା, ଏ ବିଚାରା ଭୁଲରେ କହିଦେଇଛି ଆପଣଙ୍କୁ। ଯୋଉ ପାଇଁ ପ୍ରଭୁ ପ୍ରଭାବ କଛୁ ଜାନା ତୋ କି ବରାବରି କରତା ୟାନା। ସେ ଯଦି ଆପଣଙ୍କୁ ଜାଣିଥାନ୍ତା କଣ ଏଭଳି କଥା କହିଥାନ୍ତା? ପିଲା ଲୋକ, ସେ ଜାଣିନି ଆପଣଙ୍କ ବିଷୟରେ, ଟିକେ କହିଦେଲା। ନାଥ କରଉ ବାଲକ ପର ଛଉ ସୁଧ ଦୁଧ ମୁଖ କରିଆ ନ କହୁ। ହେ ନାଥ, ଆ ଉପରେ ଟିକେ କୃପା କରନ୍ତୁ, ଏ ଦୁଧ ଖିଆ ଛୁଆଟା ଭୁଲରେ କଣ କହିଦେଇଛି। ଯେତିକି ଲକ୍ଷ୍ମଣ କ୍ରୋଧ ପ୍ରକାଶ କରିଛନ୍ତି, ଭଗବାନ ରାମ ସେତିକି ଶାନ୍ତ ଶାନ୍ତି ଭାବରେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ଆପଣ ଟିକେ କ୍ଷମା କରିଦିଅନ୍ତୁ, ପିଲା ଲୋକ ଯାହା ହେଇଛି ତା ପାଇଁ ମୁଁ ଭୁଲ ମାଗୁଛି। ତ ଭୃଗୁପତି କହିଲେ ତୁ ନିଜେ ଭାଙ୍ଗିକିରି ଧନୁ ମୋ ପାଖରେ ନାଲିସି ପଲିସି କଥାବାର୍ତ୍ତା କରୁଛୁ, ତୁ ଛିଡ଼ା ହେଇଯା ସମସ୍ତଙ୍କ ଠାରୁ ଦୂରେଇ, ଏଇ କ୍ଷଣି ମୁଁ ତତେ ହତ୍ୟା କରିବି। ତୁ ଭାଙ୍ଗିଛୁ ଆଡେ ଭାଇକି, ତୁ ତ ଦେଖିବାକୁ ଏଡେ ଇଏ ଦେଖିବାକୁ କଳାଟା, ତୋ ଭାଇ ଦେଖିବାକୁ ଗୋରା, ଏଇଟା ସିନା ଦେଖିବାକୁ ଗୋରା ସୁନା ଭଳିଆ ଦେଖିବାକୁ, ସୁନା କୁମ୍ଭରେ ବିଷ ଗୁଡାକ ଆଟି ଭର୍ତ୍ତି ହେଇଛି। ୟା ପ୍ରତ୍ୟେକ କଥା ହଉଛି ବିଷ ହବନି କେମିତି? ପରା ଶେଷ ନାଗ ଅନନ୍ତ, ତାଙ୍କ କଥା ବିଷ ହବନି ଆଉ କିଏ କାହା କଥା ବିଷ ହବ? କହିଲା ତୁ ବଡ ମଧୁର ମଧୁର କଥା କହୁଛୁ, ଆରେ ଭାଇକି ଠିଆଇ ଦଉଛୁ, ସେ ମଝିରେ ମଝିରେ ମତେ ଫୁଫୁକାର ଫୁଫୁକାର କରୁଛି, ଛିଡ଼ା ହେଇଯା ଅଲଗା ହେଇ, ମୁଁ ତତେ ହତ୍ୟା କରିବି। ତ ଭଗବାନ ରାମ କହିଲେ, ପ୍ରଭୁ ଆପଣଙ୍କ ହାତରେ ଫାର୍ସା ଆଉ ଆପଣଙ୍କ ପାଦ ତଳେ ଏ ମସ୍ତକ, ଆପଣ ଯାହା ଚାହିଁବେ କରିପାରିବେ, କିଛି କଥା ନାହିଁ, ମୁଁ ନିଜେ ଆପଣଙ୍କ ପାଦ ତଳେ ସମର୍ପିତ ହେଇଯାଉଛି, ଆପଣ ଯାହା କରିବା କଥା କରନ୍ତୁ। ଏ ଯୋଉ କଥା ଯେତେବେଳେ ଭଗବାନ ରାମ କହୁଛନ୍ତି, ଏ କଥା କେଇ ପଦରେ ଭୃଗୁପତିଙ୍କର ରୋମାଞ୍ଚିତ ହେଲା ଶରୀର। କଣ ଏତେ ଶାନ୍ତଶୀଳ ଭଦ୍ର କିଏ ଥାଇପାରେ? କହିଲେ ଆଚ୍ଛା ରଘୁନାଥ, ମୁଁ ଜାଣିବି ତମେ କିଏ ବୋଲି ଯଦି ତମେ ମୋ ପାଖରେ ଥିବା ଏ ବୈଷ୍ଣବ ଧନୁକୁ ନେଇ ଗୁଣ ଚଢେଇ ପାରିବ। ଦେଖି ଚଢେଇଲ। ଯେତେବେଳେ ବୈଷ୍ଣବ ଧନୁକୁ ଧରିଛନ୍ତି, ଆପଣା ଛାଇ ସେ ଧନୁ ଭଗବାନ ରାମଙ୍କ ଆଡ଼କୁ ଆକର୍ଷିତ ହେଇ ଆସିଲା ଏବଂ ଭୃଗୁପତିଙ୍କର ସମସ୍ତ ଶକ୍ତି ଭଗବାନ ରାମଙ୍କ ଆଡ଼କୁ ଚାଲିଗଲା। ବୋଲ ସିଆବର ରାମଚନ୍ଦ୍ର କି। ଯେମିତି ଚାଲିଗଲା, ଭଗବାନ ରାମ ତ ବହୁତ ବିନତି କରି କହିଲେ ପ୍ରଭୁ ଆପଣଙ୍କର ବଡ଼ ରାମ, ବଡ଼ ନାମ ପରଶୁରାମ, କିନ୍ତୁ ମୋର ଛୋଟିଆ ନାମ ଖାଲି ରାମ। ମୁଁ କେତେ ଛୋଟ ଆପଣଙ୍କ ଠାରୁ, ଆପଣ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ସବୁଥିରେ ଆପଣ ମହାନ, ମୁଁ କେଡ଼େ ଛୋଟ ପିଲାଟେ। ଦେଖନ୍ତୁ ନମ୍ରତା କଣ କରିପାରେ। ଥରେ ନହିଁ ପଡ଼ିଲେ ଆଜି ଆଶୀର୍ବାଦ ଅଜାଡ଼ି ହେଇ ପଡ଼େ। ଭଗବାନ ରାମ ହେଇକିରି ମଧ୍ୟ ଯେତେବେଳେ ପରଶୁରାମକୁ ଚରଣରେ ପ୍ରଣାମ ନିବେଦନ କରିଛନ୍ତି, ଭକ୍ତି ନିବେଦନ କରିଛନ୍ତି, କହିଲେ ହେ ପ୍ରଭୁ, ସବ ପ୍ରକାର ହମ ତୁମ ସନହାରେ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
କ୍ଷମାଉ ବିପ୍ର ଅପରାଧ ହମାରେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସବ ପ୍ରକାର ହମ ତୁମ ସନହାରେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଭଗବାନ ରାମ କହିଲେ, ପ୍ରଭୁ ମୋ ଧନୁରେ ଗୋଟିଏ ମାତ୍ର ଗୁଣ ଅଛି। ଗୁଣ ମାନେ କଣ କହିଲେ? ସୂତା, ଧନୁ ତୀର ମାରିବା ପାଇଁ। କିନ୍ତୁ ଆପଣ 9ଟି ଗୁଣ ଧାରଣ କରିଛନ୍ତି। କଣ 9ଟି ଗୁଣ? ନା ଆପଣ ବ୍ରାହ୍ମଣ, ବ୍ରାହ୍ମଣଙ୍କର ଯୋଉ ପଇତା ଅଛି 9 ସରି, ହେ ପ୍ରଭୁ ଆପଣଙ୍କ ଭିତରେ ଯୋଉ 9ଟା 9 ସରି ପଇତା ଅଛି, ସମ, ଦମ, ତପ, ଶୌଚ, କ୍ଷମା, ସରଳତା, ଜ୍ଞାନ, ବିଜ୍ଞାନ ଓ ଆସ୍ତିକତା, ଏ 9ଟି ଗୁଣରେ ଆପଣ ହଉଛନ୍ତି ଗୁଣବାନ। ମୁଁ ତ ଛୋଟିଆ ଗୋଟିଏ ସୂତା ମୋ ପାଖରେ ଅଛି, ଆପଣଙ୍କ ପାଖରେ 9ଟି ସୂତା ଅଛି। ସବୁ ପ୍ରକାରେ ଆପଣ ଶ୍ରେଷ୍ଠ, ଆପଣ ଜ୍ୟେଷ୍ଠ, ଆପଣ ବରିଷ୍ଠ, ଆପଣ ମହାନ କହି ଯେତେବେଳେ ପାଦ ତଳେ ଲୋଟି ପଡ଼ିଛନ୍ତି, ମୋର ପ୍ରଭାବ ବି ଦିତ ନାହିଁ ତୋରେ, ବୋଲସି ନିଦାରି ବିପ୍ରକେ ଭୋରେ ଶ୍ରୀରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏବେ ବି ତମେ ଭାବୁଛ ମୁଁ ବ୍ରାହ୍ମଣ ବୋଲିକି?
ମାନେ କହୁଛନ୍ତି ଭୃଗୁପତି, ରାମ ତମେ ବି ମତେ ବ୍ରାହ୍ମଣ ବୋଲି କହୁଛ ନା? ହେ ମହାରାଜ ଦେଖନ୍ତୁ, କହୁଁ ସୁବାହୁ ନ କୁଲହି ପ୍ରଶଂସା, ମୋ କୂଳର ମୁଁ ପ୍ରଶଂସା କରି କହୁନି, ଆମ ବଂଶରେ ହଉଛି ଏଇ ନିୟମ, କାଲହୁ ତରେଇ ନା ରନ ରଘୁବଂଶ, ଆମେ କାଳକୁ ମଧ୍ୟ ଭୟ କରୁନା। କିନ୍ତୁ ଯେତେବେଳେ ବ୍ରାହ୍ମଣ ଆସି ପହଞ୍ଚି ଯାଆନ୍ତି, ମୋ ବଂଶ ମୋ ମର୍ଯ୍ୟାଦା ହଉଛି ଏଇଆ, ଯେତି ଦରିଦ୍ର ଗରିବ ହେଲେ ମଧ୍ୟ ସେ ବ୍ରାହ୍ମଣ ଶ୍ରେଷ୍ଠ ମହାନ, ଆମେ ତା ପାଦ ତଳେ ପ୍ରଣାମ କରୁ, ଇଏ ମୋ କୂଳର ନିୟମ କହୁଛନ୍ତି ଭଗବାନ ରାମ। କହୁ ସୁବାହୁ ନ କୁଲହି ପ୍ରଶଂସା ଶ୍ରୀରାମ କାଲହୁ ଡରାଇ ନର ରଘୁବଂଶା। ବିପ୍ରବଂଶ କେଇ ଅସି ପ୍ରଭୁତାଇ ଶ୍ରୀରାମ ଅଭୟ ହୋଇ ଯୋ ତୁମ ଡେରାଇ। ଶୁନି ମୃଦୁ ଗୂଢ଼ ବଚନ ରଘୁପତି କେ ଶ୍ରୀରାମ। ଓ ଘରେ ପଟଲ ପରଶୁ ଧରମତି କେ ଶ୍ରୀରାମ। ଯେମିତି ଭଗବାନ ରଘୁନାଥ ଏ କଥା କହିଲେ, ଆମ ବଂଶରେ ଏ ମର୍ଯ୍ୟାଦା ଅଛି କଣ ନା, ଆମେ ହଉଛୁ କ୍ଷତ୍ରିୟ ଶରୀର ଧାରଣ କରିଛୁ, ବ୍ରାହ୍ମଣମାନଙ୍କୁ ଦର୍ଶନ କରିବା ମାତ୍ରେ ଆମ ମୁଣ୍ଡ ଝୁଙ୍କି ଯାଏ, ନଇଁ ଯାଏ। ତେଣୁ ହେ ମହାରାଜ, ସବୁଠୁ ଶ୍ରେଷ୍ଠ ଜ୍ୟେଷ୍ଠ ବରିଷ୍ଠ ଆପଣ, ତେଣୁ ଆପଣ କ୍ଷମା କରନ୍ତୁ ଯଦି ଭୁଲରେ ଆମେ ଅଜ୍ଞାତ ଶରୀରରେ ଏମିତି ଅପରାଧ ହେଇଯାଇଛି। ଆପଣ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେଇ, ଆପଣ କ୍ଷମା କରନ୍ତୁ। ଏଇ ଯୋଉ ଶୀଳତା, ଏଇ ଯୋଉ ଭଦ୍ରତା, କଣ କହିବି ରାମଙ୍କ ଭଦ୍ରତା ବିଷୟରେ। ଭଗବାନ ରାମ ଆଉ ରାବଣଙ୍କର ଯୁଦ୍ଧ ଚାଲିଛି, ଲଙ୍କା କାଣ୍ଡର କଥା। ରାବଣ ମୂର୍ଚ୍ଛା ହେଇକରି ଯୁଦ୍ଧ କ୍ଷେତ୍ରରେ ପଡ଼ିଛି। ଏହି ସମୟରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଭଗବାନ ରାମ ଯାଇ ରାବଣ ପାଖରେ ଆଣ୍ଠୁ ମାଡ଼ି ବସି ହାତ ଯୋଡ଼ି କହୁଛନ୍ତି, ହେ ଲଙ୍କେଶ, ଆଜି ତ ସୂର୍ଯ୍ୟ ଅସ୍ତ ହେଇଗଲେଣି, ନିୟମ ହେଉଛି ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ଯୁଦ୍ଧ କରିବାର ବିଧିବିଧାନ ନାହିଁ। ଆଜି ଆପଣ ଯାଆନ୍ତୁ, ଫେରି ଯାଆନ୍ତୁ, ନହେଲେ ଏଇଠି ଥାଆନ୍ତୁ, ପୁଣି କାଲି ସକାଳ ସୂର୍ଯ୍ୟ ଉଦୟ ହେଲେ ଯୁଦ୍ଧ କରିବା। ରାବଣ ଶୁଣୁଛି, ଦୁଇ ପଟ ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। ରାବଣ ମନେ ମନେ ଚିନ୍ତା କଲା, ଶାସ୍ତ୍ର କହିଛି ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଦସେ, ରାମ ଭଦ୍ର ବୋଲି, ରାମ ଶୀଳ ବୋଲି, କିନ୍ତୁ ଯାହା ତ କହିଛି ଯଥେଷ୍ଟ କହିନି, କମ କହିଛି ତାଙ୍କ ବିଷୟରେ ଶାସ୍ତ୍ର। ଇଏ ତ ବହୁ ଗୁଣରେ ଭଦ୍ର। ଆରେ ମୁଁ ତାଙ୍କର ଚିର ଶତ୍ରୁ, ଯାହାର ସ୍ତ୍ରୀ କି ଚୋରି କରି ମୁଁ ଆଣିଛି, ମୋ ସାଙ୍ଗରେ ଯୁଦ୍ଧ ଚାଲିଛି, ମତେ ହାତ ଯୋଡ଼ି କହୁଛନ୍ତି ହେ ବ୍ରାହ୍ମଣ ଦେବତା, ଆଜି ସନ୍ଧ୍ୟା ହେଇଗଲାଣି, ଆଜି ଯୁଦ୍ଧ ସେତିକି ଥାଉ, ପୁଣି କାଲି କରିବା। ପୁଣି ନମସ୍କାର କରୁଛନ୍ତି ମତେ। ହାୟ ହାୟ, ଧନ୍ୟ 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 ଏ ରାମ, ଧନ୍ୟ ୟାଙ୍କର ଭଦ୍ରତା, ଧନ୍ୟ ୟାଙ୍କର ଶୀଳତା। ୟାଙ୍କ ଭଦ୍ରାମୀ ପାଖରେ ଆଉ ଶାସ୍ତ୍ର ମଧ୍ୟ ନିରବି ଯାଇଛି। ୟାଙ୍କ ଭଦ୍ରତା ପାଖରେ ଶାସ୍ତ୍ର ମଧ୍ୟ ଯାହା କହିଛି କିଛି କହିନି। ତେଣୁ ଆଜି ପ୍ରଭୁ ଏଇଭଳି ଭାବରେ ରାମ ରମାପତି କର ଧନୁ ଲେହୁ ଖଇଚଉ ମିଟାଇ मेरो ସନ୍ଦେହୁ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। କଣ ଭୃଗୁପତି କହିଲେ ଜାଣିଛନ୍ତି? କହିଲେ ହେ ରଘୁନନ୍ଦନ ରାମ, ମୋ ପାଖରେ ସିନା ବାଣ ଅଛି, ମୋ ପାଖରେ ଧନୁତୀର ଅଛି, ମୋ ପାଖରେ ଫାରସା ଅଛି, କିନ୍ତୁ ତମ ପାଖରେ ଯୋଉ ବାଣ ମୁଁ ଦେଖୁଛି, ତମର ଯୋଉ ବାଣୀର ଯୋଉ ବାଣ, ତମେ ଯୋଉ ଅମୃତମୟ କଥାର ଯୋଉ ବାଣ, ସେ ମୋ ହୃଦୟ ତନ୍ତ୍ରିକି ଦୋହଲେଇ ଦଉଛି। ମୁଁ ସିନା କାହାର ବେକକୁ କାଟି ଦେଇପାରେ, କିନ୍ତୁ ତମର ଅମୃତ ବଳ କଥା ମୋ ହୃଦୟକୁ ଛିଡ଼ି ଖିନଭିନ କରିଦେଲା। ମୋ ହୃଦୟ ଭିତରେ ଯୋଉ ତାକତ ଥିଲା ମୁଁ ମାରିବି ହାଣିବି, କିନ୍ତୁ ମୁଁ ଆଜି ତମ କଥା ବାଣରେ ଆଜି ଆଘାତ ପ୍ରାପ୍ତ। କାରଣ ଶାନ୍ତ କଥା, ସ୍ଥିର କଥା, ମଧୁର କଥା କେଡ଼େ ବଡ଼ ବଡ଼ କଥାକୁ ସମାଧାନ କରିଦେଇପାରେ। ଭଗବାନ ରାମ ସେଠି ଧନୁତୀର ଦେଖେଇ ନାହାନ୍ତି, ସେଠି ଲଢ଼େଇ କରିବା ଦେଖି ନାହାନ୍ତି, ଶାନ୍ତ କୋମଳ କଥାରେ ପରଶୁରାମ ଭଳି ଭଗବାନଙ୍କୁ ଅସ୍ତ୍ରଚ୍ୟୁତ କରେଇ ଦେଇଛନ୍ତି। କହିଲେ ଆପଣଙ୍କ କଥା ରୂପୀ ଯୋଉ ବାଣ, ସେ ବାଣ ଠାରୁ ମୋ ବାଣ ଆଜି ନିଷ୍କ୍ରିୟ ହେଇଗଲା। ମୋ ପରଶୁ ଆଜି ଧିକ୍, ମୋ ପରଶୁରାମ ପରଶୁକୁ, ପରଶୁ ଥିବାରୁ ମୁଁ ରାମ ପରଶୁରାମ, କିନ୍ତୁ ଆଜି ପରଶୁ କିଛି କାମ ଦେଲାନି। ତମର ଯୋଉ ଶାନ୍ତ ଶିଷ୍ଟ କୋମଳ ବଚନ, ତମର ଯୋଉ ଭଦ୍ରତା ବ୍ୟବହାର, ମୁଁ ଆଜି ହାରିଗଲି। ତେବେ ମୋ ପାଖରେ ଯୋଉ ଧନୁ ଅଛି, ରାମ ରମାପତି କର ଧନୁ ଲେହୁ। ଏ ରମାପତି କହିଲେ ବୈଷ୍ଣବ ଧନୁ। ମୁଁ ଆଗକୁ ନେଇଛି ଟିକେ ଖେଞ୍ଚ ମିଟେଇ ମୋର ସନ୍ଦେହ, ମୋ ସନ୍ଦେହ ମୋଚନ କର। ତମେ କଣ ସେଇ ରମାପତି କି? ତମେ କଣ ସେଇ ପ୍ରଭୁ କି? ଯେମିତି ଧରିଛନ୍ତି ତ ସେମିତି ଆପଣା ଛାଏଁ ବୈଷ୍ଣବ ଧନୁ ଆକର୍ଷିତ ହେଇଯାଇଛି ଏବଂ ଭୃଗୁପତିଙ୍କର, ପରଶୁରାମଙ୍କର ସମସ୍ତ ଶକ୍ତି ଭଗବାନ ରାମଙ୍କ ଆଡ଼କୁ ଚାଲିଯାଇଛି। ତାପରେ ଭୃଗୁପତି ଚିହ୍ନି ପାରିଛନ୍ତି ଇଏ ହେଉଛନ୍ତି ସେଇ ପରମାତ୍ମା ଭଗବାନ, ମୁଁ କେବଳ ଅଂଶ ଅବତାର, ଇଏ ହେଉଛନ୍ତି ପ୍ରକୃତ ପୂର୍ଣ୍ଣ ଅବତାର। ତେଣୁ ସ୍ତୁତି କରିଛନ୍ତି, ଜୟ ରଘୁବଂଶ ବନ କବନ ଭାନୁ ଶ୍ରୀରାମ, ଜୟ ରଘୁବଂଶ ବନ ଜବନ ଭାନୁ ଶ୍ରୀରାମ, ଗହନ ଦନୁଜ କୁଲ ଦହନ କୃଶାନୁ ଶ୍ରୀରାମ, ଜୟ ସୁର ବିପ୍ରଧନୁ ହିତକାରୀ, ଜୟ ମଦ ମୋହ କହୋ ଭ୍ରମହାରୀ, ବିନୟଶୀଲ କରୁଣା ଗୁଣ ସାଗର ଶ୍ରୀରାମ ଜୟ ରାମ, ଜୟତି ବଚନ ରଚନ ତିନାଗର ଶ୍ରୀରାମ, ସେବକ ସୁଖଦ ସୁଭଗ ସବାଙ୍ଗା ଶ୍ରୀରାମ, ଜୟ ଶରୀର ଛବି କୋଟି ଅନଙ୍ଗା ଶ୍ରୀରାମ, କରୋ କହା ମୁଖ ଏକ ପ୍ରଶଂସା, ଜୟ ମହେଶ ମନ ମାନସ ହଂସା, ଅନୁଚିତ ବହୁତ କହୁ ଅଜ୍ଞାନା, ଛମଉ ଛମା ମନ୍ଦିର ଦୌ ଭ୍ରାତା ଶ୍ରୀରାମ, ଅନୁଚିତ ବହୁତ କହେଉ ଅଜ୍ଞାତା, ଛମଉ ଛମା ମନ୍ଦିର ଦୌ ଭ୍ରାତା। ବୋଲ ସିଆବର ରାମଚନ୍ଦ୍ର କି। ଭୃଗୁପତି ଆଜି ସାଷ୍ଟାଙ୍ଗ ପ୍ରଣାମ କରିଦେଲେ ରଘୁନନ୍ଦନଙ୍କ ପାଖରେ। କଣ କହିଲେ? କହିଲେ ଅନୁଚିତ ବହୁତ କହେ ଅଜ୍ଞାତା, ମୁଁ ଅଜ୍ଞାନ ବଶୀଭୂତ ହେଇକରି ଆପଣଙ୍କୁ ବହୁତ ଅନୁଚିତ କଥା କହିଛି, ଆପଣଙ୍କ ଭାଇକି ବହୁତ ଗାଳି ଦେଇଛି, ଆପଣଙ୍କୁ ମଧ୍ୟ କହିଛି। ଛମଉ କ୍ଷମା ମନ୍ଦିର ଦଉ ଭ୍ରାତା, ଆପଣ କ୍ଷମାର ମନ୍ଦିର, ଆପଣ କ୍ଷମାର ସାଗର ଆପଣ। ହେ ରଘୁନନ୍ଦନ, ମତେ କ୍ଷମା କରନ୍ତୁ, ମୋ ଅଜ୍ଞାତ ସାରରେ ଆପଣଙ୍କୁ ବହୁତ କଥା କହିଛି। ଜୟ ରଘୁବଂଶ ବନ ଜବନ ଭାନୁ, ଗହନ ଦନୁଜ କୁଲ ଦହନ କୁଶାନୁ। ହେ ରଘୁକୁଳ ରୂପୀ କମଳ ବନର ସୂର୍ଯ୍ୟ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ପ୍ରଣାମ କରି ସେଇଠୁ ଭୃଗୁପତି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଆଉ ଦେଖା ନାହିଁ। ବୋଲ ସିଆବର ରାମଚନ୍ଦ୍ର କି। ଭୃଗୁପତି ମହାରାଜ ଯେତେବେଳେ ଫେରି ଯାଇଛନ୍ତି, ସମସ୍ତଙ୍କର ସେଇଠି ରଘୁନାଥଙ୍କର ଯଶକୀର୍ତ୍ତି ଆହୁରି ବଢି ଯାଇଛି। କାରଣ ସମସ୍ତେ ଜାଣିଲେ ଇଏ ସ୍ୱୟଂ ଭଗବାନ। ଜନକ ରାଜାଙ୍କର ଆଖିରୁ ଅଶ୍ରୁପାତ ହେଇଛି। କାହିଁକି? ସେ ସେଦିନ ମାଗିଥିଲେ ଭଗବାନଙ୍କୁ, ଶିବଙ୍କୁ ମାଗିଥିଲେ, ପ୍ରଭୁ ଦେଖଉ ନିଜ ନୟନ ମେ यह ବରଦାନ ନାନ, यह बर ନାଥ ଜପଉଁ ଦିବା ରୟନ ଯାଇ ବେଦ ଯାଇ ନେତି ବଖାନ। ନାଥ ଜପଉଁ ଦିବା ରୟନ ଯାଇ ବେଦ ଯାଇ ନେତି ବଖାନ। ଦେଖଉ ନିଜ ନୟନ ମେ यह ବରଦାନ ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। କଣ ଶଙ୍କର ଭଗବାନଙ୍କୁ ମାଗିଥିଲେ? କହିଲେ ନାଥ ଜପଉଁ ଦିବା ରୟନ ଯାହି ବେଦ ଯାଇ ନେତି ବଖାନ, ଦେଖଉ ନିଜ ନୟନ ମେ यह ବରଦାନ ନାନ। ହେ ଭଗବାନ ଶଙ୍କର, ମୁଁ ଆପଣଙ୍କୁ ବେଶୀ କିଛି ମାଗୁନି। କଣ ମାଗୁଛି ନା, ନାଥ ଜପଉଁ ଦିବା ରୟନ ଯାଇ। ଶଙ୍କର ଭଗବାନ ଦିବାରାତ୍ରି ଜପ କରନ୍ତି କାହାକୁ? ଭଗବାନ ରାମକୁ। ହରାଉ ହରି ଏକ ଆତ୍ମା। କହିଲେ ଆପଣ ଦିନ ରାତି ଯାହାଙ୍କୁ ଭଜନ କରୁଛନ୍ତି, ନାଥ ଜପଉଁ ଦିବା ରୟନ ଜଇ ବେଦ ଜଇ ନେତି ବଖାନ, ବେଦ ଯାହାକୁ ନେତି ନେତି ବୋଲି କହେ, ଦେଖଉ ନିଜ ନୟନ ମେ, ମୁଁ ନିଜ ଆଖିରେ ଟିକେ ତାଙ୍କୁ ଦେଖିବି। यह ବରଦାନ ନାନ, ମତେ ଏଇ ବର ଦିଅନ୍ତୁ, ମୋର ଅନ୍ୟ ବର ଦରକାର ନାହିଁ। ତ ଶଙ୍କର ଭଗବାନ ବଡ଼ ପ୍ରସନ୍ନ ହେଇଗଲେ। କଣ ଦେଇଥିଲେ କାଲି ଆମେ ଶୁଣୁଥିଲେ। ଶୁନି ଶିବ ଦିନ ଧନୁଷ ପୁନି ବାତ କହୁ ସମୁଝାଇ, ଶୁନି ଶିବ ଦିନ ଧନୁଷ ପୁନି ବାତ କହ ସମ ପୂଜଉ के नियम करी मिलियाई भगवंत आई, मिलियाई भगवंत आई। श्री राम जय राम जय जय राम,
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
बोल सियावर रामचंद्र की। ଶଙ୍କର ଭଗବାନ ବଡ଼ ପ୍ରସନ୍ନ ହେଇକରି ଦେଇଥିଲେ, କହିଲେ ମିଲିଆଇ ଭଗବତ I, ପୂଜଉ ଏକ ନିୟମ କରି ମିଲିଆଇ ଭଗବତ I. ଆଗ ନିୟମ କରି ପୂଜା କଲେ ଭଗବାନ ନିଶ୍ଚୟ ତମକୁ ମିଳିବେ। ଆଜି ତ ଜନକଙ୍କୁ ଭଗବାନ ମିଳିଯାଇଛନ୍ତି। ତ ଯେତେବେଳେ ବିବାହ ଉତ୍ସବ ସରିଛି, ବିଦାୟ ଦଉଛନ୍ତି, ବଡ଼ ସୁନ୍ଦର କଥା, ଯୋଉ ବାପା ମାନେ ଆଜି ବି ଝିଅକୁ ବିଦାୟ ଦଉଛନ୍ତି, ଠିକ ରୀତିନୀତିରେ ବାହାଘର ପଡ଼ିକିରି ବାହାଘର ହଉଛି, ସେ ବାପା ମାନେ କହିପାରିବେ ଝିଅକୁ ବିଦାୟ ଦେଲା ବେଳେ ଯୋଉ ଯନ୍ତ୍ରଣା କେତେ ଜଣ ବାପାଙ୍କ ଭାଗ୍ୟରେ ଜୁଟୁଛି, ସେଇଟା ହଉଛି ଅଲଗା କଥା। କାରଣ ବନବାସୀ ତପସୀ ମୁଁ ମନ ମୋଏ ସନ, ବନବାସୀ ତପସୀ ମୁଁ ମନ ମୋଏ ସନ, କିମ୍ପା ଦୁଃଖ ଭୋଗୁଥିବେ ନୋହି ଗୃହୀ ଜନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଯେତେବେଳେ ଭଗବାନ ରାମଙ୍କ ସହିତ ଜାନକୀ, ଉର୍ମିଳାଙ୍କ ସହିତ ଲକ୍ଷ୍ମଣ, ଶ୍ରୁତକୀର୍ତ୍ତିଙ୍କ ସହିତ ଲକ୍ଷ୍ମଣ ମାନେ ଶତ୍ରୁଘ୍ନ, ଆଉ ଭରତଙ୍କ ସହିତ ମାଣ୍ଡବୀ, ଚାରି ପୁଅ ଚାରି ବୋହୂ ନେଇକରି ଯାଉଛନ୍ତି ଦଶରଥ ମହାରାଜ, ବିଦାୟ ଦଉଛନ୍ତି ଜନକ ରାଜା। ତ ସେଇ ସମୟରେ ଜନକଙ୍କର ଯୋଉ ଶାନ୍ତ ଶିଷ୍ଟ କୋମଳ ହୃଦୟ ଆଜି ତରଳି ଯାଉଛି, ଅମାନ୍ୟ ଅଶ୍ରୁପାତ ହେଇଯାଉଛି ଆଖିରୁ। ଜନକ ଚିନ୍ତା କରୁଛନ୍ତି, ମୁଁ ଯଦି ବାବାଜୀ ହେଇକିରି ରାଜର୍ଷି ହେଇକିରି ଝିଅ ମୋର ନୁହଁ, ମୋ ସାନ ଭାଇର ଝିଅ ଇଏ, ତାକୁ ବିଦାୟ ଦେଲା ବେଳେ ମୋ ଛାତିଟା ଫାଟି ଯାଉଛି। ଯୋଉ ବାପା ତା ଝିଅକୁ ଜନ୍ମ ଦେଇ ବିବାହ ଦଉଛି, ସେ ବାପାର ଅବସ୍ଥା କଣ ହଉଥିବ, ସେ ବାପା କେମିତି ତା ଝିଅକୁ ବିଦାୟ ଦଉଥିବ। ନିଜକୁ ନିଜେ ସମ୍ଭାଳି ନଉଛନ୍ତି। ଦୁଇ ସମୁଦି ବାରମ୍ବାର କଥାବାର୍ତ୍ତା ହଉଛନ୍ତି, ଦେଖ ମୋ ଛୋଟ ପିଲା ଏମାନେ ସବୁ କିଛି ଜାଣିନାହାନ୍ତି, ଆପଣ ନିଜ ଝିଅ ବୋଲି ଭାବିକି ତାକୁ ଚଳେଇ ନେବେ। ତ ଦଶରଥ ମହାରାଜ ଆଜି ଚାରି ପୁଅ ଆଉ ଚାରି ବୋହୂକୁ ନେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ଆହା ମୁଁ ଗୁରୁଙ୍କୁ ଆଉ କଣ ଦେଲି? ସେଦିନ ଗୁରୁ ମତେ ଦୁଇ ମାଗିଥିଲେ, କିନ୍ତୁ ଗୁରୁ ଆଜି କୃପା କରି ମତେ 8 ଗୁଣା 8 3 ଗୁଣ କରିକି ଫେରେଇ ଦେଲେ। ମୁଁ ଯୋଡ଼ିଏ ପୁଅକୁ ଦେବା ପାଇଁ ସେଦିନ ଏତେ ବ୍ୟସ୍ତ ହଉଥିଲି, ଅନୁଜ ସମେତ ରାମ ହିଁ ଦେଉ, କିନ୍ତୁ ଗୁରୁଦେବ ଆଜି 8 କରି ମତେ ଫେରେଇ ଦେଲେ। ମୁଁ ଗୁରୁଙ୍କ ପାଖରେ ଚିର ଋଣୀ ହେଇକି ରହିଲି। ଫେରିକିରି ଗଲେ, ଶାଶୁମାନେ ବନ୍ଦାପନା କରି ବୋହୂମାନଙ୍କୁ କୋଳ କରିକିରି ଘରକୁ ନେଲେ। ବିବାହ ସରିଯାଇଛି, ଚାରି ପୁଅ ଚାରି ବୋହୂରେ ଘର ପୁରୀ ଉଠୁଛି।